ନମସ୍କାର ଦର୍ଶକ ବନ୍ଧୁ, ଆଜିଠାରୁ ଆମେ ଆରମ୍ଭ କରୁଛୁ ଦେବଦେବ ମହାଦେବଙ୍କ କଥାମୃତ ଉପରେ ଆଧାରିତ କାର୍ଯ୍ୟକ୍ରମ ଓଁ ନମ ଶିବାୟ। ବୃହତ ଶିବପୁରାଣରୁ ସଂଗୃହୀତ ତଥ୍ୟ ଉପରେ ଆଧାରିତ ଆମର ଏହି କାର୍ଯ୍ୟକ୍ରମ। ଆଜିର ଅଧ୍ୟାୟରେ ମୁଁ ଆପଣଙ୍କୁ କହିବି ଏ ବୃହତ ସୃଷ୍ଟି କିପରି ସମ୍ଭବ ହେଲା। ଆମ ମନରେ ଅନେକ ଥର ପ୍ରଶ୍ନ ଆସେ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି କେମିତି ହେଲା? କିଏ ଏହି ସୃଷ୍ଟି ସୃଜନର କର୍ତ୍ତା? ଏ ସଂସାରକୁ ଜୀବଜଗତ ଆସିଲା କିପରି? ସୃଷ୍ଟିର ସର୍ଜନାକୁ ନେଇ କ'ଣ ରହିଛି ଆମ ହିନ୍ଦୁ ଧର୍ମଶାସ୍ତ୍ରରେ ବର୍ଣ୍ଣନା? ସୃଷ୍ଟିର ପ୍ରାରମ୍ଭକୁ ନେଇ ବିଷ୍ଣୁ ପୁରାଣ ଓ ନାରଦ ପୁରାଣରେ ଅନେକ କିଛି ରହସ୍ୟ ବର୍ଣ୍ଣନା କରାଯାଇଛି। କିନ୍ତୁ ଆସନ୍ତୁ ଜାଣିବା ଶିବ ପୁରାଣ ଅନୁସାରେ କେମିତି ହୋଇଥିଲା ସୃଷ୍ଟିର ସର୍ଜନା। କୁହାଯାଏ କି ପ୍ରତ୍ୟେକ ଆରମ୍ଭର ଗୋଟାଏ ଶେଷ ଥାଏ, ଆଉ ପ୍ରତ୍ୟେକ ଶେଷରୁ ପୁଣି ଗୋଟାଏ ନୂତନ ଅଧ୍ୟାୟ ଆରମ୍ଭ। ଗୋଟାଏ ଯୁଗର ଅବସାନ ପରେ ଅନ୍ୟ ଏକ ଯୁଗର ପ୍ରାରମ୍ଭ ହୁଏ। ସେହିପରି ସୃଷ୍ଟିର ପ୍ରାରମ୍ଭ ପୂର୍ବରୁ ସୃଷ୍ଟିର ବିଲୟ ଘଟେ। ଯେତେବେଳେ ଧରାପୃଷ୍ଠରେ ଅନ୍ୟାୟ, ଅତ୍ୟାଚାର, ଅଧର୍ମ ବଢ଼ିଯାଏ, ପୃଥିବୀ ଥରହର ହୁଏ। ବାସୁକୀ ନାଗ ମୁଖରୁ ଗରଳ ବାହାରେ। ବିଶ୍ୱର ଜ୍ୱାଳାରେ ସାରା ସଂସାର ଡହଳ ବିକଳ ହୁଅନ୍ତି। ବାରମ୍ବାର ଧରାପୃଷ୍ଠରେ ଭୂମିକମ୍ପ ଅନୁଭବ ହୁଏ। ଚତୁର୍ଦିଗରୁ ଅଗ୍ନିବର୍ଷା ହୁଏ। ଏହି ଅଗ୍ନିର ପ୍ରଚଣ୍ଡ ପ୍ରଭାବ ଜୀବନ ସତ୍ତା ଧୀରେ ଧୀରେ ଲୋପ ପାଏ। ତାପରେ ଅନେକ ବର୍ଷ ଧରି ମୂଷଳ ବର୍ଷା ହୁଏ। ସମୁଦ୍ର କୂଳ ଲଙ୍ଘେ ଆଉ ମହାପ୍ରଳୟକାରୀ ବାତ୍ୟା ଆସେ। ସେହି ପ୍ରଳୟକାରୀ ବାତ୍ୟା ସମଗ୍ର ସୃଷ୍ଟିକୁ ଜଳମଗ୍ନ କରିଦିଏ। ସେହି ଅଗାଧ ଜଳରାଶି ଭିତରେ ଲୀନ ହୋଇଯାଏ ସମସ୍ତ ଜୀବନର ସତ୍ତା। ଜଳରାଶି ଭିତରେ ବିଲୀନ ହୋଇଯାଏ ସମଗ୍ର ସୃଷ୍ଟି। ସେତେବେଳେ ଅନାଦି ପୁରୁଷ ନାରାୟଣ ଅନନ୍ତ ନାଗଙ୍କ ଆସନରେ ଆଙ୍ଗୁଳି ସଦୃଶ ହୋଇ କଳ୍ପବଟରେ ଯୋଗନିଦ୍ରାରେ ରହନ୍ତି। ଆଉ ଚତୁର୍ଦିଗରେ ଅନ୍ଧକାର ଘୋଟି ଆସେ। ଆକାଶରୁ ସୂର୍ଯ୍ୟ ଚନ୍ଦ୍ର ଅଦୃଶ୍ୟ ହୋଇଯାଆନ୍ତି। ସେହି ସମୟ ଏକା ପ୍ରଳୟ ଜଳକୁ ଆବୋରି ରଖିଥାନ୍ତି ଭଗବାନ ଶିବ। ଏହିପରି ଭାବେ ଅନେକ କାଳ ବିତିଯାଏ। ଭଗବାନ ଶିବ ନିରାକାରଙ୍କୁ ଧ୍ୟାନ କରନ୍ତି। ଶେଷରେ ସେଇ ଅନାଦି ବିରାଟ ପୁରୁଷଙ୍କ ଯୋଗନିଦ୍ରା ଭଗ୍ନ ହୁଏ। ସେଇ ଅନାଦି ପୁରୁଷ ଶିବଙ୍କୁ ଶକ୍ତି ପ୍ରଦାନ କରନ୍ତି। ଶିବ ସହ ଶକ୍ତିଙ୍କ ମିଳନରୁ ପୁନଃ ସୃଷ୍ଟି ରଚନା ହୁଏ। ତାଙ୍କ ମିଳନରେ ଜ୍ଞାନ ପଞ୍ଚ ମହାଭୂତ ଉତ୍ପନ୍ନ ହୁଏ। ସେଥିରୁ ପ୍ରକୃତି ଗଣ ଜନ୍ମ ନିଅନ୍ତି, ଆଉ ତାପରେ ସେଥିରୁ ପ୍ରାଣ ସଞ୍ଚାର ହୁଏ। ଅପାନ, ସମାନ, ବ୍ୟାନ, ଉଦାନ ଓ ପୁରାଣ ମଧ୍ୟରୁ ସତ, ରଜ, ତମ ନାମକ ତ୍ରିଗୁଣ ଜାତ ହୁଏ। ସତ ଗୁଣରୁ ନାରାୟଣ ବା ଭଗବାନ ବିଷ୍ଣୁ, ରଜ ଗୁଣରୁ ବ୍ରହ୍ମା ଏବଂ ତମ ଗୁଣରୁ ସ୍ୱୟଂ ଶିବ ସ୍ୱରୂପ ମହେଶ୍ୱର ଜନ୍ମ ନିଅନ୍ତି। ସେଥିପାଇଁ ଜଗତର ମୂଳଧାର ହେଉଛନ୍ତି ମହାଦେବ ଶିବ। ଏଇଭଳି ଭାବେ ସୃଷ୍ଟିର ପୁନଃ ପ୍ରାରମ୍ଭ ହୁଏ। ପୁଣି ଥରେ ବ୍ରହ୍ମା ଓ ବିଷ୍ଣୁ ମହେଶ୍ୱର ମିଶି ସମଗ୍ର ସୃଷ୍ଟିର ସର୍ଜନା କରନ୍ତି।